ବିପୁଳ ପରିମାଣର ଗଞ୍ଜେଇ ଜବତ, ଜଣେ ଚୋରାଚାଲାଣକାରୀ ଗିରଫ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଚିତ୍ରକୋଣ୍ଡା ଏସ୍ଆର୍ ଛକ ବଡ଼ପଦର ପବ୍ଲିଗୁଡ଼ା ମୁଖ୍ୟ ରାସ୍ତାରେ ଏସ୍ଆର୍ ଛକ ନିକଟରୁ ପୁଲିସ 151 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ 26 ତାରିଖ ରାତ୍ରି 12 ଘଣ୍ଟା 45 ମିନିଟ୍ ସମୟରେ ଚିତ୍ରକୋଣ୍ଡା ଥାନା ଏସ୍ଆଇ ସର୍ବେଶ୍ୱର ଭୋଇଙ୍କ ନେତୃତ୍ୱରେ ଚିତ୍ରକୋଣ୍ଡା ପୋଲିସର ଏକ ଟିମ୍ ରାତି 12 ଘଣ୍ଟା 45 ମିନିଟ୍ ସମୟରେ ଚିତ୍ରକୋଣ୍ଡା ଗୋଜିଆଗୁଡ଼ା ଏସ୍ଆର୍ ଛକ ପବ୍ଲିଗୁଡ଼ା ଓ ବଡ଼ପଦର ଅଞ୍ଚଳରେ ପେଟ୍ରୋଲିଂ ଓ ଯାନବାହନ ଯାଞ୍ଚ କରୁଥିବା ବେଳେ ଦାରାକୋଣ୍ଡା ଆଡ଼ୁ ଆସୁଥିବା ଏକ ହିରୋ ଗ୍ଲାମର ଗାଡ଼ି ନମ୍ବର OD 30 4322 ମୋଟରସାଇକେଲରେ ଆସୁଥିବା ଜଣକୁ ସନ୍ଦେହରେ ଅଟକାଇ ମୋଟରସାଇକେଲର କାଗଜପତ୍ର ଯାଞ୍ଚ କରିବା ସମୟରେ ପଛରେ ଆସୁଥିବା ଏକ ଗଞ୍ଜେଇ ଭର୍ତ୍ତି ଏକ ବାଜାଜ ଅଟୋ ଗାଡ଼ି ନମ୍ବର AP 31 T 45878କୁ ପେଟ୍ରୋଲିଂ କରି ଆଣୁଥିବା ସ୍ୱୀକାର କରିଥିଲେ। ଦ୍ରୁତ ଗତିରେ ପଛରେ ଆସୁଥିବା ଉକ୍ତ ବାଜାଜ ଅଟୋ ଗାଡ଼ିକୁ ପୁଲିସ ଅଟକାଇବାକୁ ଚେଷ୍ଟା କରିବା ସମୟରେ ଦୂରରୁ ପୋଲିସକୁ ଦେଖି ଗାଡ଼ିରେ ବସିଥିବା ଗାଡ଼ି ଚାଳକ ସମେତ ଅନ୍ୟମାନେ ଅନ୍ଧାରର ସୁଯୋଗ ନେଇ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇବା ସମୟରେ ପୁଲିସ ଜଣକୁ କାବୁ କରିବାରେ ସକ୍ଷମ ହୋଇଥିଲା। ଗାଡ଼ିଟିକୁ ଯାଞ୍ଚ କରିବା ପରେ ସେଥିରେ ଛଅଟି ଜରି ପ୍ୟାକେଟରେ ଗଞ୍ଜେଇ ଭର୍ତ୍ତି ହୋଇ ରହିଥିବା ଜଣାପଡ଼ିଥିଲା। ଚିତ୍ରକୋଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗଞ୍ଜେଇ ବୋଝେଇ ଅଟୋ ଗାଡ଼ି, ବାଇକ୍ ଓ ଜଣକୁ ଗିରଫ କରି ଥାନାକୁ ଆଣିଥିଲା। ଜବତ ଗଞ୍ଜେଇକୁ ଓଜନ କରିବା ପରେ ତାହା 151 କେଜି 700 ଗ୍ରାମ ଥିବା ଜଣାପଡ଼ିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୁଲିସ କହିଛି। ଜବତ ଗଞ୍ଜେଇ ଦାରାକୋଣ୍ଡା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ରାଜ୍ୟ ମିଚିମପୁଟକୁ ଚାଲାଣ ହେଉଥିଲା ବୋଲି ପୁଲିସ ସୂଚନା ଦେଇଛି। ଏନେଇ ଚିତ୍ରକୋଣ୍ଡା ଥାନାରେ କେସ୍ ନମ୍ବର 145/2022 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଆନ୍ଧ୍ରପ୍ରଦେଶ ସିଲେର ଥାନା ଅନ୍ତର୍ଭୁକ୍ତ ଖିଲ ପୁରୁଷୁତି, ବୟସ 35ଙ୍କୁ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ଚିତ୍ରକୋଣ୍ଡା ଥାନା ଅଧିକାରୀ ଅନିଲ କୁମାର ପରିଡ଼ା ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରକାଶ କରିଛନ୍ତି। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।